ରାଧେଶ୍ୟାମ। ତ ଆପଣମାନଙ୍କର କମେଣ୍ଟ ଆସିଥିଲା ଯେ ବୁକ୍ କ'ଣ କ'ଣ ଓଡ଼ିଆରେ ମିଳିବ, ସେ ବିଷୟରେ କୁହନ୍ତୁ। ତ ମୁଁ କହୁଛି, ମୁଁ ଫ୍ଲିପକାର୍ଟରେ ସର୍ଚ୍ଚ କରି ଦେଖିଥିଲି, ତ ସେଇ ଅନୁସାରେ ମୁଁ କହୁଛି। ସେଇଠି ଅବଚେତନ ମନ କି ଶକ୍ତି ବୁକ୍ ଓଡ଼ିଆରେ ମିଳୁଛି, ଇକିଗାଇ ଓଡ଼ିଆରେ ମିଳୁଛି, ଓଡ଼ିଆରେ ଟାଇମ୍ ମ୍ୟାନେଜମେଣ୍ଟ ମିଳୁଛି ଓ ଚିନ୍ତା କର ଧନୀ ହୁଅ ସେ ବହି ମଧ୍ୟ ଓଡ଼ିଆରେ ମିଳୁଛି। ଆଉ କ'ଣ ମିଳୁଛି? ଅସମ୍ଭବରୁ ସମ୍ଭବ ଓଡ଼ିଆରେ ମିଳୁଛି ଓ ଶ୍ରୀ ବିବେକାନନ୍ଦ ବହି ବିଷୟରେ ମଧ୍ୟ ଓଡ଼ିଆ ପାଇପାରିବେ, ସେଠି ମିଳୁଛି। ଆହୁରି ବହୁତ ସାରା ବହି ସେଠି ଓଡ଼ିଆରେ ମିଳୁଛି। ଆପଣଙ୍କର ଯେଉଁଟା ପସନ୍ଦ ଆପଣ ଆଣିକି ପଢ଼ନ୍ତୁ ଓ ବାରମ୍ବାର ପଢ଼ନ୍ତୁ। ଗୋଟେ ଥରେ ପଢ଼ିଲେ କିଛି ଲାଭ ନାହିଁ, କିଛି ବୁଝି ହୁଏ ନାହିଁ। ବାରମ୍ବାର ଯେତିକି ଆପଣ ବହିକୁ ପଢ଼ିବେ, ବହୁତ ସାରା ଜ୍ଞାନ ପାଇପାରିବେ। ତ ଆଉ କ'ଣ ମୁଁ କହିବା ପାଇଁ ଚାହୁଁଛି, ଶୁଣନ୍ତୁ। 25 ତାରିଖ ଠାରୁ ସକାଳେ ଗୋଟେ ମୁଁ ସେସନ୍ ରଖୁଛି 6ଟାରୁ 7ଟା, ସେଇ ଡେଲି ରିଚୁଆଲ୍ ଲ ଅଫ୍ ପ୍ରାକ୍ଟିସ୍ ରଖୁଛି। ଆପଣ ଚାହିଁଲେ ସକାଳେ ନେଇପାରିବେ ଓ ରାତି ମଧ୍ୟ ରହିବ 8:30ରୁ 9:30, ସେଇଟା ବି ମଧ୍ୟ ଆପଣ ଚାହିଁଲେ ନେଇପାରିବେ। ଯେଉଁଟା ଆପଣଙ୍କ ଟାଇମ୍ ଅନୁସାରେ ଠିକ୍ ହେଉଛି, ଆପଣ ସେଇଟା ନିଅନ୍ତୁ। ଓ ତା ଛଡ଼ା ମନି ମାଷ୍ଟରୀ ସେଇ 25 ତାରିଖ ଠାରୁ 3ଟାରୁ 4ଟା, ସେଇଟା ମଧ୍ୟ ରହିବ, କିନ୍ତୁ ସେଇଟା ମାତ୍ର 11 ଡେ ରହିବ। ତ ସେଥିପାଇଁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ନେଇପାରିବେ। ଓ ଆଉ ମୁଁ କ'ଣ କହିବି, ସେ ବିଷୟରେ ଟିକେ ଶୁଣନ୍ତୁ। ମୁଁ ଆଜି ମାଇଣ୍ଡ ସେଟ୍ ବିଷୟରେ କହିବି। ଆମର ମାଇଣ୍ଡ ସେଟ୍ କିପରି ରହୁଛି ଓ ଆମେ କାହିଁକି ଆଗକୁ ବଢ଼ି ପାରୁନାହାନ୍ତି, ସେଇ ବିଷୟରେ ଜାଣିବା। ଦେଖନ୍ତୁ, ଆମେ ଯେତେବେଳେ ଛୋଟ ଥିଲେ କିମ୍ବା ମା ପେଟରେ ମଧ୍ୟ ଥିଲେ, ସେଇ ସମୟରେ ଆମ ମାଇଣ୍ଡ ପ୍ରୋଗ୍ରାମ ହେବାରେ ଲାଗିଥାଏ। ଆମେ ଯାହା ଶୁଣୁଥାନ୍ତି, ଯାହା ଫିଲ୍ କରୁଥାନ୍ତି, ପ୍ରତ୍ୟେକଟି ଆକ୍ଟିଭିଟି, ପ୍ରତ୍ୟେକଟି ଯାହା ବି ଶୁଣିଥିବାର ପ୍ରତ୍ୟେକଟି କଥା ମଧ୍ୟ ସେଇ ମାଇଣ୍ଡରେ ଏବେ ବି ଅଛି, ଯାହାକି ଷ୍ଟୋରି ଟେଲିଂ ମାଧ୍ୟମରେ ଆମେ ବସିଥିଲେ ବି, ଆମେ କେଉଁଠି କାମ କରୁଥିଲେ ବି, ମାଇଣ୍ଡ ସବୁବେଳେ ଚାଲିଛି, ସେଇ କଥା ଶୁଣାଉଛି ଯାହା ଆପଣ ପୂର୍ବରୁ ଶୁଣିଥିଲେ କି ଆପଣ ଆଗକୁ କ'ଣ କରିବେ ଯଦି ଆଗରୁ ଚିନ୍ତା କରିଛନ୍ତି, ସେଇ ଚିନ୍ତା ପୁଣି ଚାଲିଛି। ଏମିତି କାହିଁକି? କାହିଁକି ନା ଫ୍ରେଣ୍ଡସ୍, ଆମର ମାଇଣ୍ଡ ସବୁବେଳେ ଦୁଇ ପ୍ରକାର କଥାବାର୍ତ୍ତା ଚାଲିଛି ମାଇଣ୍ଡରେ, କେତେବେଳେ ନେଗେଟିଭ୍, କେତେବେଳେ ପଜିଟିଭ୍। ଆମେ ଯେତେବେଳେ ମା ପେଟରେ ଥାଆନ୍ତି, ମା ମଧ୍ୟ ସେତେବେଳେ ଯାହା ଫିଲ୍ କରିଥାଏ, ସେଇ ଫିଲିଙ୍ଗସ୍ ମଧ୍ୟ ଆମ ଛୋଟ ଥିବା ଅବସ୍ଥାରେ, ଯାହାକି ଆମେ ସେତେବେଳେ ଜାଣିନଥାନ୍ତି, ଜାଗୃତ ନଥାନ୍ତି, କିନ୍ତୁ ଜାଗୃତ ନଥିଲେ ମଧ୍ୟ ମାର ଫିଲିଙ୍ଗସ୍, ମାର ଭାବନା ମଧ୍ୟ ଆମ ମାଇଣ୍ଡକୁ ଯାଇଥାଏ। ଓ ସେଇ ଭାବନା ପୁଣି ଜନ୍ମ ହେବା ପରେ ଯାହା ଯେବେଠୁ ଜାଣିବାରେ ଲାଗନ୍ତି, ଶୁଣିବାରେ ଲାଗନ୍ତି, ପ୍ରତ୍ୟେକଟି ଫିଲିଙ୍ଗସ୍, ପ୍ରତ୍ୟେକଟି ଭାବନା ଷ୍ଟୋର ହେବାରେ ଲାଗିଥାଏ। ଓ ଯେତେବେଳେ ଆମେ ବଡ଼ ହେଇଯାଇଥାନ୍ତି, ଆମ ଘର ଲୋକଙ୍କ ଦ୍ୱାରା, ଆମ ସାହି ପଡ଼ିଶା ଦ୍ୱାରା, ଆମ ସାଙ୍ଗସାଥିଙ୍କ ଦ୍ୱାରା, ଆମେ ତାପରେ ସ୍କୁଲ ଯାଆନ୍ତି, ଗୁରୁଜୀଙ୍କ ଦ୍ୱାରା, ଛାତ୍ରଛାତ୍ରୀଙ୍କ ଦ୍ୱାରା, ଆମ ଯେତେ ବି ଫ୍ରେଣ୍ଡସ୍ ଅଛନ୍ତି ତାଙ୍କ ଦ୍ୱାରା ଯାହା ବି ଶୁଣୁଥାନ୍ତି, ପ୍ରତ୍ୟେକଟି ଜିନିଷ ଆମେ ହଁ ମାରିବାରେ ଲାଗିଥାନ୍ତି। କିନ୍ତୁ ଆମେ ଜାଣିନଥାନ୍ତି କେଉଁଟା ଠିକ୍, କେଉଁଟା ଭୁଲ। ଆମେ ଯେଉଁ କଥାକୁ ଶୁଣିକି ବିଶ୍ୱାସ କରି ନେଇଯାଇଥାନ୍ତି, ସେଇ ସବୁ ଭାବନା ଆମ ମାଇଣ୍ଡରେ ଏବେ ବି ଅଛି ଓ ସେଇ ଭାବନା ଆମକୁ ଆଗକୁ ବଢ଼ିବାକୁ ଦିଏ ନାହିଁ। ଆମେ ଯେତେବେଳେ କିଛି କରିବା ପାଇଁ ଚାହାନ୍ତି, ସେ ମାଇଣ୍ଡ ଆମକୁ ଅଟକାଇ ଦିଏ, କହେ ନା, ସେ କାମ କରନା, ସେ କଥା ଭଲ ନୁହେଁ। କାହିଁକି ନା ଆମେ ଛୋଟ ଥିବା ଆମେ ଅବସ୍ଥାରେ, ଆମେ ଯେତେବେଳେ ଜନ୍ମ ହୋଇକି ବଡ଼ ହୁଅନ୍ତି, ଯେତେବେଳେ କିଛି କାମ କରିବାକୁ ଚାହାନ୍ତି, ଏଇଟା କରିବି, ଘର ଲୋକ କହିବେ ନା। ମା ଏଠିକି ଯିବି ନା, ଆଜି ଏଇଠି ଏଇ କାମଟି କରିବି ନା। ଆମେ କ'ଣ ହେଇଥାଏ, ଆମେ ଛୋଟରୁ ବଡ଼ ହେବା ଭିତରେ ଆମେ ଏତିକି ନା ନା ଶୁଣିଥାନ୍ତି, ମାନେ ଯାହା କରିବ ନା, ଏଇଠିକି ଯିବି ନା, ଏଇଟା ପଢ଼ିବି ନା, ଏଇଠି ଯେଉଁ କାମ ବି କରିବାକୁ ଆମେ ଚାହିଁଥାନ୍ତି, ଆମର ଘର ଲୋକ, ମା ବାପା ହଉ, ଆମର ଗୁରୁଜନ ହଉ, ଆମକୁ ପ୍ରତ୍ୟେକଟି କଥାରେ ନା ନା ନା, ମାନେ ସବୁ କାମରେ ନାହିଁ ଶୁଣିବାକୁ ପଡ଼ିଥାଏ। ସେଥିପାଇଁ ଆମେ ଯେତେବେଳେ ଆଗକୁ ବଢ଼ିବାକୁ ଲାଗନ୍ତି, ସେଇ ଭିତରେ ଯେତିକି ନା ଷ୍ଟୋର ହେଇଯାଇଛି, ଆମକୁ ଆଗକୁ ବଢ଼ିବାକୁ ଦିଏ ନାହିଁ। ଆମ ମନରେ ଏମିତି ବିଚାର ଆସିଥାଏ, ନା ସେଇଟା କରନା, ହେବନି। ଯେତେବେଳେ ଗୋଟେ ବିଜନେସ୍ କିଏ ଚାହୁଁଛି କରିବା ପାଇଁ, ନା ନା କରନି, ଲସ୍ ହେଇଯିବ। କିଏ ଚାହୁଁଛି ଏଇ ଇଣ୍ଟରଭ୍ୟୁଟା ଦେ, ଏଇ ଇଣ୍ଟରଭ୍ୟୁଟା ଦେଲେ ପାଇବି, କିନ୍ତୁ ମାଇଣ୍ଡରୁ କ'ଣ ଆସିବ? ନା ନା, ସେ ଇଣ୍ଟରଭ୍ୟୁ ତୁ ଦେଇପାରିବୁନି, ତୁ ପାରିବୁନି, କାରଣ ତୁ ଆଗରୁ କରିନୁ। ସେଇ ନା, ସେଇ ଶୁଣି ଶୁଣି କଥା ସବୁ ଯେତିକି ମାଇଣ୍ଡରେ ଷ୍ଟୋର କରିକି ରଖିଛନ୍ତି, ସବୁ କାମରେ ଯେତେବେଳେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସବୁବେଳେ ନା ନା ମାଇଣ୍ଡ ଭିତରୁ ଆସିଥାଏ ଓ ସେଇ କଥା ଗୁଡ଼ାକ ଆମକୁ ଆଗକୁ ବଢ଼ିବାକୁ ଦିଏ ନାହିଁ। ତ ଫ୍ରେଣ୍ଡସ୍, କ'ଣ ହେଇଥାଏ, ମୁଁ ମୋ ନିଜର ଅନୁଭବରୁ କହୁଛି। ମୁଁ ଯେତେବେଳେ କ୍ଲାସ୍ରେ ପଢ଼ୁଥିଲି, ମୁଁ କହୁନି ମୋତେ ପାଠ ଜୋରସୋରରେ ଆସୁଥିଲା କି ମୋତେ ତଳ ଲେବୁଲ୍ ମଧ୍ୟ ପାଠ ନାହିଁ, କିନ୍ତୁ ମୋତେ ଜୋରରେ ପାଠ ଆସେ ନାହିଁ କି କେଉଁ କେଉଁ କୋଶ୍ଚିନ୍ ସାର୍ ପଚାରିଦେବେ, ମୁଁ ସାଙ୍ଗେ ଆନ୍ସର୍ ଦେଇଦେବି, ମୁଁ ସେମିତି ଛାତ୍ର ନୁହେଁ। କି ଏମିତି ନୁହେଁ କି ମୁଁ କିଛି ଜାଣିନି କି କିଛି ଶିଖିନି, ମୁଁ ସେମିତି ଛାତ୍ର ବି ନୁହେଁ। ମୁଁ ମିଡ଼ିୟମ୍ ଲେବୁଲ୍ର ଛାତ୍ର, ଯାହାକି ମୁଁ ବୁଝିପାରେ। କିନ୍ତୁ ମାଇଣ୍ଡ ଯଦି ସେତେବେଳେ କିଛି ଜାଣିଥାନ୍ତି କି ଏମିତି ହେଲେ ଏମିତି ହେଇଥାଏ, ତ ବହୁତ ଜାଣିପାରିଥାନ୍ତି। କିନ୍ତୁ ସେଇ ସମୟରେ କ'ଣ ହେଇଥାଏ, ଗୋଟେ ଗଣିତ ଯଦି ସାର୍ ଦେଇଛନ୍ତି, ମାଇଣ୍ଡ କହେ ଏ ବହୁତ କଡ଼ା, ମୋତେ ଆସିବନି। କେଉଁଟେ ଇଂଲିଶ ବୁଝା ପଡ଼ୁନି, ପଢ଼ିଥିଲେ ସିନା ଜାଣିଥାନ୍ତି, ଯଦି ଚେଷ୍ଟା କରିଥାନ୍ତି ଜାଣିଥାନ୍ତି। କିନ୍ତୁ କ'ଣ ହେଇଥାଏ, ଏ ଏତେ ବଡ଼ ୱାର୍ଡ଼ଟା କ'ଣ ଲେଖା ହେଇଛି, ନା ମୋତେ ଆସୁନି। ସେଇ ଆସୁନି, ମୁଁ ଜାଣିପାରିବିନି କହି କହି ନା ସେ ଦିଗ ପ୍ରତି ମୁଁ କାମ କରିଥିଲି, ନା ପଢ଼ିବାକୁ ଚେଷ୍ଟା କରିଥିଲି, ସେଥିପାଇଁ ଜାଣିନଥିଲି। ଏମିତି ଛୋଟ ଛୋଟ କଥା ତ ଜାଣି ହୁଏ, କିନ୍ତୁ ମୁଁ ସତ କହୁଛି, ଯେତେବେଳେ ସାର୍ ବଡ଼ ଗଣିତଟେ ବି ଦେଇଦେବେ, ମୋତେ ଆସେନି ବିଲକୁଲ। ଏମିତି ଛାଡ଼, ସାଧାରଣ ଗଣିତ ତ କରିଦେବି, କିନ୍ତୁ ବହୁତ ବଡ଼ ଅଷ୍ଟମ, ନବମ, ଦଶମରେ ଯେଉଁଟା ବଡ଼ କି ସାର୍ ମାନେ ବୁଝାନ୍ତି ବହୁତ କଷ୍ଟରେ, ସେଇ ଜିନିଷ କଥା କହୁଛି, ସେଇଟା ମୋତେ ଆସେନି। କିନ୍ତୁ ଆସିଥାନ୍ତା ଯଦି ମୁଁ ବୁଝିବାକୁ ଚେଷ୍ଟା କରିଥାନ୍ତି, ବାରମ୍ବାର ପଢ଼ିଥାନ୍ତି, ଶିଖିବାକୁ ଚେଷ୍ଟା କରିଥାନ୍ତି, ଆସିଥାନ୍ତା। କିନ୍ତୁ ସେ ପ୍ରୟାସ ନାହିଁ, କାରଣ ଛୋଟବେଳରୁ ସେଇ ଅଭ୍ୟାସ, ନା ପାରିବିନି, ହଁ ସିଏ ଫାଷ୍ଟ ଷ୍ଟୁଡେଣ୍ଟ, ସିଏ ପାରିବ, ଆମେ ପାରିବୁନି, ଏଇ ମନୋଭାବ ରଖିକି ପାରିନଥିଲି। ଓ ସେମିତିରେ ବି ମୁଁ ପାସ୍ କରିଥିଲି, ପାଠ ଭଲ ଥିଲା, ଏମିତି ନୁହେଁ ଯେ ଖରାପ ଥିଲା। ଥିଲା ବୋଲି ତ ମୁଁ ଏତେ ପଢ଼ିପାରୁଛି, ଜାଣିପାରୁଛି, ଆଗକୁ ଜ୍ଞାନ ନେଇପାରୁଛି। ତ ଛାଡ଼ନ୍ତୁ, ଯେତିକି ଶିଖିଥିଲି ବି ବହୁତ ଶିଖିଥିଲି, ଶିଖିଥିଲି ବୋଲି ଆଜି ଏଇ ଲେବୁଲରେ ଅଛି। କିନ୍ତୁ ସେଇଟା ଉଦାହରଣ ଏଥିପାଇଁ କି ଆମେ ମନକୁ ଦୁର୍ବଳ କରି ନିଅନ୍ତି, ଆମେ ଭାବି ନିଅନ୍ତି ମୁଁ ପାରିବିନି। କିନ୍ତୁ ସେଇ ଜାଗାରେ ଯଦି କହିଥାନ୍ତେ, ଆରେ ଆଜି ନହେଲା ନହେଲେ କ'ଣ ହେଲା, ମୁଁ ଶିଖିଲେ ପାରିବି, ମୁଁ ପାରିବି ଯଦି କହିଥାନ୍ତେ, ସେ ମାଇଣ୍ଡ ଆପଣଙ୍କୁ ଶିଖିବା ପାଇଁ ପ୍ରେରିତ କରିଥାନ୍ତା, ଆପଣ ଶିଖିବା ପାଇଁ ଉତ୍ସାହର ସହିତ ବାହାରିଥାନ୍ତେ ସବୁବେଳେ ପଢ଼ିବା ପାଇଁ। କିନ୍ତୁ ସେଇ ନା ମୁଁ ପାରିବିନି, ମୁଁ କରିବିନି କରି କରି ସେ ମାଇଣ୍ଡକୁ ଆମେ ସବୁବେଳେ ବନ୍ଦ କରିଦେଉଥିଲେ। କିଛି ଶିଖିବା, କିଛି ଜାଣିବା ଆଗରୁ ତାକୁ ବନ୍ଦ କରି ନେଉଥିଲେ ଆମେ ନିଜେ, ଆମ କଥାବାର୍ତ୍ତା ଦ୍ୱାରା, ଆମ ବିଚାର ଦ୍ୱାରା, ଆମ ଭାବନା ଦ୍ୱାରା। ତ ମୋ କହିବାର ମାନେ ହେଉଛି, ଆଜି ପର୍ଯ୍ୟନ୍ତ ଆପଣ ଯାହା କରିପାରି ନାହାନ୍ତି, ସେଥିପାଇଁ ସେଇ ଛୋଟ ବେଳର ସେଇ ଯାହା ବି ମାଇଣ୍ଡରେ ପ୍ରୋଗ୍ରାମ ହେଇକି ଅଛି, ସେଇ ନେଗେଟିଭ ଭାବନା, ନେଗେଟିଭ ବିଚାର ପାଇଁ, ତ ଏବେ ବି ସମୟ ଅଛି, ଆପଣ ଚାହିଁଲେ କୌଣସି ଦିଗରେ ବି ଆଗକୁ ଯାଇପାରିବେ। ସେ ଦିଗଟି ଆପଣଙ୍କର ମନପସନ୍ଦର ଜବ୍ ହଉ କି ଆଉ କୌଣସି ହଉ, ଆଉ କେଉଁଠି କିଛି ପାଇବା ପାଇଁ ଚାହୁଁଛନ୍ତି, କିଛି କରିବା ପାଇଁ ଚାହୁଁଛନ୍ତି, ଆପଣ ପାରିବେ। କିନ୍ତୁ ପ୍ରଥମେ ମାଇଣ୍ଡରେ ଥିବା ସେଇ ବିଚାରକୁ ଭାଙ୍ଗିବାକୁ ପଡ଼ିବ। ଯେତିକି ବିଚାର ସଂଗ୍ରହ ହେଇକି ମାଇଣ୍ଡରେ ଷ୍ଟୋର ହେଇକି ଅଛି, ସବୁ ବିଚାରକୁ ଭାଙ୍ଗି ନିଅନ୍ତୁ ଓ ପଜିଟିଭ ପୁଣି ଭାବିବାକୁ ଚେଷ୍ଟା କରନ୍ତୁ ଓ ସବୁବେଳେ ସବୁ ଦିଗରେ ଆତ୍ମବିଶ୍ୱାସ ରଖନ୍ତୁ, ମୁଁ ପାରିବି, ହଁ ମୁଁ ଆଜି ନହେଲା କ'ଣ ହେଲା, ମୁଁ କାଲିକି କରିପାରିବି, ମୁଁ ସବୁ କରିପାରିବି। ସେଇ ଆତ୍ମବିଶ୍ୱାସ ସହିତ ବାହାରନ୍ତୁ, ସବୁ କିଛି ପାରିବେ। କିନ୍ତୁ ଯେପର୍ଯ୍ୟନ୍ତ ଆପଣ ମାଇଣ୍ଡକୁ ପୁଣି ନୂଆ କରି ଗଢ଼ିବେ ନାହିଁ, ନୂଆ ବିଚାର ଦେବେ ନାହିଁ, ନୂଆ କିଛି ଶିଖିବେ ନାହିଁ, ତ ପାରିବେ ନାହିଁ। ଏ କଥାରେ ବି ମୁଁ ବିଲକୁଲ କନଫିଡେନ୍ସ ସହିତ କହିବି, କାରଣ ଯେପର୍ଯ୍ୟନ୍ତ ମୁଁ ଶିଖିନଥିଲି, ଜାଣିନଥିଲି, ମୁଁ ବି ଜାଣିପାରୁନଥିଲି। ଯେବେଠୁ ମୁଁ ଶିଖିଲି, ଜାଣିଲି, ବୁଝିବାକୁ ଚେଷ୍ଟା କଲି, ପଢ଼ିଲି, ପୁଣି ମେଣ୍ଟର୍ସଙ୍କ ସହିତ ଯୋଗାଯୋଗ କରି କ୍ଲାସ୍ ନେଲି, ତ ଶିଖିଲି। ଏମିତି ବସିକି ମୁଁ ବି ଶିଖିନାହିଁ, ଏକଥା ବି ସମ୍ପୂର୍ଣ୍ଣ ସତ। କି ବହି ମଧ୍ୟ ବୁକ୍ କରୁଥିଲି, ଅର୍ଡ଼ର ଆଣିକି ସବୁ ଘରେ ଥାକ ହେଇ ରହିଯାଉଥିଲା, ପଢ଼ୁନଥିଲି। କିନ୍ତୁ କ୍ଲାସ୍ ନେଲା ପରେ, ମେଣ୍ଟର୍ସଙ୍କ ସହିତ ଯୋଗାଯୋଗ ହେଲା ପରେ, ସାର୍ ଯେତେବେଳେ ଯେଉଁ ବହି ପଢ଼ିବା ପାଇଁ କୁହନ୍ତି, ମୁଁ ଅର୍ଡ଼ର କରି ଚାଲିଲି, ଆଣିଲି, ପଢ଼ିଲି। ତ କାହିଁକି ନା ସାଙ୍ଗରେ ଯଦି ଗୁରୁ ଅଛନ୍ତି ହାତ ଧରିକି ବାଟ ଚଲେଇବା ପାଇଁ, ତ ଆପଣଙ୍କୁ ଆଉ କୌଣସି ଅସୁବିଧା ରୁହେ ନାହିଁ, ଆପଣ ସବୁ ଜାଣିପାରନ୍ତି, ସବୁ ଶିଖିପାରନ୍ତି। ଏକଥା ସମ୍ପୂର୍ଣ୍ଣ ସତ। କାହିଁକି ନା ଆମେ ଯେତେବେଳେ ଛୋଟ ଥିଲେ, ଆମ ପାଖରେ କ'ଣ ବାପା ମା ଆଣିକି ବହି, ପେନ୍, ଡଟ୍, ଖାତା ଆଣିକି ରଖିଦେଇଥିଲେ ଆମେ କ'ଣ ଶିଖିପାରିଥାନ୍ତେ, ଯେପର୍ଯ୍ୟନ୍ତ ସ୍କୁଲ ଯାଇକି ଗୁରୁଙ୍କ ସହିତ ବସିକି ପଢ଼ିନଥାନ୍ତେ? ସେମିତି କୌଣସି ଦିଗରେ ଆଗକୁ ବଢ଼ିବାକୁ ହେଲେ ଯେଉଁ ଦିଗରେ ବି ଚାହୁଁଛନ୍ତି, ସେଇ ଦିଗରେ ନିହାତି ଭାବରେ ଗୁରୁ ଦରକାର। ଗୁରୁ ନହେଲେ ଆପଣ କେବେ ବି ଆଗକୁ ଯାଇପାରିବେ ନାହିଁ। ମୁଁ ସେମିତି କରି କରି ତ ଗୋଟେ ବର୍ଷ, ଦେଢ଼ ବର୍ଷ ପ୍ରାୟ ୱେଷ୍ଟ କରିଦେଇଥିଲି। ବୁକ୍ ଖାଲି ଅର୍ଡ଼ର କରିଥିଲି, ରଖିଥିଲି, କିଛି ବି ଜାଣିପାରୁନଥିଲି। କିନ୍ତୁ ମେଣ୍ଟର୍ସଙ୍କ ସହିତ ଯୋଗାଯୋଗ ହେଲା ପରେ, ତାଙ୍କର ଗାଇଡ଼ାନ୍ସରେ ଚାଲିବା ପରେ ମୋତେ ସବୁକିଛି ଶିଖିବାକୁ ମିଳିଥିଲା। ମୁଁ ପ୍ରେରିତ ହେଇଥିଲି, ମୁଁ ଉତ୍ସାହର ସହିତ ଆଗକୁ ବଢ଼ିଥିଲି। ସେମିତି ଆପଣ ବି ପାରିବେ। ଆପଣ ବି ସେମିତି ଷ୍ଟେପ୍ ନିଅନ୍ତୁ କିଛି ଶିଖିବା ପାଇଁ, କିଛି ଜାଣିବା ପାଇଁ, ଆଗକୁ ବଢ଼ିବା ପାଇଁ। ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ତାପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣ କରିବେ। ରହିଲି, ନମସ୍କାର। आप सबका मंगल हो। Blessing, blessing, blessing.